ନାମ ଅଟେ ମୋର ମୃତ୍ୟୁ ମୁନିବର, ଅଭିଶାପ ଦେଇ ଯାଉଛି ରେ, ଅଭିଶାପ ଦେଇ ଯାଉଛି ରେ। ସବଳ ସଉରା କରି ଜଗପୁରେ ଜନମ ହୋଇବ ବର୍ତ୍ତପୁରେ, ଜନମ ହୋଇବ ବର୍ତ୍ତପୁରେ।
କିଏ କିଏ ରେ ସେ ମୂର୍ଖ ପାଷାଣ୍ଡ ପାମର? ଆର ଆର କାଂସ ପିଣ୍ଡିଲା ତର୍ପଣେ ମୋହର। ଘେନ ଘେନ ମୋର ବ୍ରହ୍ମ ଅଭିଶାପ। କୋଷ୍ଠ କୋଷ୍ଠ ବେଦ ତୁମ୍ଭ ସର୍ବାଙ୍ଗ ଶରୀର। ଏହା ମୋର ବ୍ରହ୍ମ ଅଭିଶାପ, କେବେ ନ ହୋଇବାନ।
ମୁଁ ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ, ଅଭିଶାପ ଦେଇ ମୁନି ସେଠାରୁ ଚଳିଲେ। ତେର ପୁତ୍ର କୋଷ୍ଠ ବ୍ୟାଧିରେ ପଡ଼ିଲେ, ଲୋ ପ୍ରିୟ ସଖୀ, କୋଷ୍ଠ ବ୍ୟାଧି ଲୋ ପାରତି ସଖୀ, ଲୋ ପ୍ରିୟ ସଖୀ,
ଏବେ ଚାଙ୍ଗା ହେଲାଣି।
କୋଷ୍ଠ ବ୍ୟାଧି ଲୋ ପାରତି ସଖୀ। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।
ଯୋଉଟା ଦେରେ।
ନାରାୟଣ ନାରାୟଣ ନାରାୟଣ। ଏ ପୁତ୍ରଗଣ, ବିକାରଣ କର୍ତ୍ତବ୍ୟ ହୋଇ ତୁମ ସର୍ବାଙ୍ଗ ଶରୀର।
ଗଙ୍ଗାଜଳେ ସ୍ନାନ କରୁଥିଲେ କୁକୁର କହୁଥିଲେ ତିନି ବାର ପାଉଁଶ ନାହିଁ। କ୍ରୋଧରେ ଅଭିଶାପ ଦେଲେ କୁକୁର ମୁନି, କୋଷ୍ଠବ୍ୟାଧି ବ୍ୟାପିଗଲା ଆମ ସର୍ବାଙ୍ଗ ଶରୀର। ହେ ଋଷିବର, ଏ କୋଷ୍ଠବ୍ୟାଧିରୁ କରନ୍ତୁ ଉଦ୍ଧାର।
କୁମାର ଅଛନ୍ତି ଶକ୍ତି ନାହିଁ ମୋର, ନାରଦ ଅଛନ୍ତି ଶକ୍ତି ନାହିଁ ମୋର।
ବକତିଆ 3 ଦିନିଆ ବକତିଆ।
କରିପାରିବେ ପ୍ରଭୁ ପାଥର ଚଳି ଯାଅ, ତୁମେ ଚଳି ଯାଅ ରେ, କାଶୀବାସୀ ମାତାକୁ
ବୁଲୁନି।
ନିଦ ଲାଗିଲା।
ସେ ସମୟ କାଶୀବାସୀ ମାତା ହରିଥିଲେ, ସେ ସମୟ କାଶୀବାସୀ ମାତା ହରିଥିଲେ, କୋଟି ହୋଇ ନାରୀ ମତେ ହିମାଳୟ ଗଲେ ତପସ୍ୟା କରି, ଆଦି ତାକୁ ମନେ ସୁମରି ତପସ୍ୟା କରି, ଆଦି ତାକୁ ମନେ ସୁମରି। ତପସ୍ୟାରେ ଆଦି ମାତା ସନ୍ତୁଷ୍ଟ ହୋଇଲେ, ତପସ୍ୟାରେ ଆଦି ମାତା ସନ୍ତୁଷ୍ଟ ହୋଇଲେ।
13 ପୁତ୍ର ନେଇ ବ୍ରତ କରିବ ପ୍ରାରମ୍ଭ, ହୋଇବ ମୁକ୍ତ ପାଳନ କରିବ ଦଣ୍ଡ ବ୍ରତ, ହୋଇବ ମୁକ୍ତ ପାଳନ କରିବ ଦଣ୍ଡ ବ୍ରତ।
ଏବେ କୁମାରମାନଙ୍କୁ ନେଇ ରୁଦ୍ରକାଳୀ ବ୍ରତ ଆରମ୍ଭ କର। ତାହେଲେ ଦେଖିବାକୁ ଦଣ୍ଡ ରହିବ।
13 ପୁତର ଧରିଣ ସଙ୍ଗେ ବିଶ୍ୱନାଥ, 13 କୁମାର ଧରିଣ ସଙ୍ଗେ ବିଶ୍ୱନାଥ, ଆରମ୍ଭ କରିଲେ ସେ ରୁଦ୍ରକାଳୀ ବ୍ରତ। 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ, 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ। ସହଜ କୁମାର ମାନେ ଅଳପ ବୟସ, ସହଜ କୁମାର ମାନେ ଅଳପ ବୟସ, ନିଦ୍ରାରେ ଶୟନ କଲେ ନବୀନ ସେ କ୍ଲେଶ, ଦେଖି ଶଙ୍କର ମାରିବାକୁ ହେଲେ କ୍ରୋଧବର, ଦେଖି ଶଙ୍କର ମାରିବାକୁ ହେଲେ କ୍ରୋଧବର। ଶଙ୍କରକୁ ମା ପାର୍ବତୀ କହନ୍ତି ବୁଝାଇ, ଶଙ୍କରକୁ ମା ପାର୍ବତୀ କହନ୍ତି ବୁଝାଇ, ଅଜ୍ଞାନ ଶିଶୁକୁ ଦଣ୍ଡ ଉଚିତ ନୁହଁ, କହି ଭବାନୀ କ୍ଷମା କରନ୍ତୁ ତ୍ରିଶୂଳ ପାଣି, କହି ଭବାନୀ କ୍ଷମା କରନ୍ତୁ ତ୍ରିଶୂଳ ପାଣି।
ପୂଜା କରୁଛନ୍ତି ସେହି ମାହେଶ୍ୱରୀ। ମାସ 13 ଦିନ ହୋଇଲା ସମ୍ପୂର୍ଣ୍ଣ, ହୋଇଲା ସମ୍ପୂର୍ଣ୍ଣ। ରୋଗ ବ୍ୟାଧି ତାଙ୍କର ହୋଇଲା ଖଣ୍ଡନ ଲୋ, ପ୍ରିୟ ସଖୀ ଲୋ ମୋର ପ୍ରିୟ ସଖୀ। ଦୀନବନ୍ଧୁ ବାଣୀର ଦେଖଇଲ ପ୍ରିୟ ସଖୀ।
ପାର୍ବତୀ, ଶୁଣିଲ? 13 ଋଷିପୁତ୍ରଙ୍କ ବୃତ୍ତାନ୍ତ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ପଶୁପତି ହେ ପଶୁପତି ପଶୁପତି, ସୀତା ପ୍ରିୟ ପୂର୍ବ କରିତି ହେ ପଶୁପତି। ସେ
ବହି ପଢୁନାହାନ୍ତି। ଆଉ ଯୋଉ ଶଶିକାନ୍ତ ଜଲ୍ଦି ଯାଇକି ଆସେ, ଟୁକୁ ସାରଙ୍କ କଥା ଅଛି। ଟୁକୁ ସାରଙ୍କ କଥା ଅଛି।
ପାର୍ବତୀ, ଶୁଣିବ? ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ସକଳ ଭାସନ୍ତି ଶୁଣ ଶୁଣ କାତ୍ୟାୟନୀ, ପୂର୍ବରୁ ଗଢ଼ି ଆସିଛି ତାହା ବ୍ରହ୍ମଭୂମିରେ ପ୍ରିୟ ସଖୀ। ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। ସକଳ ଭାସନ୍ତି ଶୁଣ ଶୁଣ ରେ ଗୌରୀ, ସତଯୁଗ କଥା ମୁଇଁ କହୁଛି ବିସ୍ତାରି ରେ ପ୍ରିୟ ସଖୀ। ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। କାଳେ ବ୍ରହ୍ମା ଦର୍ଶନ ମାତ୍ରକେ ଶୁକ ପକ୍ଷୀ ପ୍ରବେଶିଲେ ପ୍ରିୟ ସଖୀ। ଭାଗ ଭାଗି ଶୁକ ପକ୍ଷୀରେ ପ୍ରିୟ ସଖୀ।
ହେ ପ୍ରଭୁ ଚକ୍ରାନନ, ମୋର ପ୍ରଣତି ହେଲା ପ୍ରଭୁ।
କିଏ କିଏ ବାବା ତୁମେ?
ମୁଁ ଗନ୍ଧର୍ବ ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର।
ବାବା,
ପାଞ୍ଚ।
କି ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚକ୍ରାନନ, ମୋ ନାମ କୌଣସି ଆଗ୍ରହ ଦିଅନ୍ତୁ, ଦିଅନ୍ତୁ ଏ ଶୁକପକ୍ଷୀଟିକୁ। ଯତ୍ନରେ ପାଳି ରଖିବି ମୁଁ କୁଟୀର।
ବାବା,
ସେ ଢିଲିଆ
ବହୁତ ଦିନ ଧରି ରଖିଛି ମୁଇଁ କୁଟୀର ମଧ୍ୟରେ। ତୁମ ଭକ୍ତିର ଶକ୍ତି ଧରି ଦେଉଛି ଶୁକପକ୍ଷୀ। ନିଅ ବାବା, ନିଅ, ଆନନ୍ଦ ମନେ।
ନିଅରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ ଯତ୍ନରେ ପାଳି ରଖିବୁ, ନ ମାରିବୁ ୟାକୁ ରେ। ମୋର କଥା କେବେ ହେଲେ ନ କରିବ ବ୍ୟଥାରେ ମୋର କଥା।
ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀବର। ଚତୁର୍ଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପକ୍ଷୀବର। ରକତରେ ଗଲା ଛାଇଲ ଖାଇଲ ରେ ପକ୍ଷୀବର।
ବାଣ ଲାଗିନି ଲୋ।
ମୁଁ ଚଲେଇବି। କିଏ ବିଡ଼ି ଖାଇବ?
ଏ ଶୁକ।
ଓଡ଼ିଆ।
ଶୁକପକ୍ଷୀ।
ହଂସ ଦେଇନା।
ଏ ମୁଁ କଣ କଲି? ଏ ମୁଁ କଣ କଲି ପ୍ରଭୁରେ? ପିତାମହ।
ମେକଅପ୍ କଲି। ଯଦି ପିତାମହ ବ୍ରହ୍ମା ଆସି ମତେ ପଚାରନ୍ତି,
ମୁଁ ହଗିଦେବି।
ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? କି ଉତ୍ତର ଦେବି?
ଦେଇକି ଆସ, ନାଇଁ।
ବାବା ଗନ୍ଧର୍ବସେନ, ବାବା ଗନ୍ଧର୍ବସେନ, ଏଇ ବନଶ୍ରୀ ମଧ୍ୟରେ ଏକା ଏକା କିମ୍ବା କରୁଛ ଭ୍ରମଣ? କାହିଁ, କେଉଁଠି ମୋର ପ୍ରିୟ ଶୁକପକ୍ଷୀ?
ହେ ପ୍ରଭୁ ଚକ୍ରାୟନ, ପକ୍ଷୀର ବୃତ୍ତାନ୍ତ। ଦିନୁ ଦିନୁ ପାଳି ରଖିଥିଲି ଏଇ କୁଟୀର ମଧ୍ୟରେ। ଦିନକୁ ଦିନ ନାନା ବନଫଳ ଖାଇ କୋଇଲା ବଳିଆର ଚକ୍ଷୁଘାତ କଲା ମୋରି ଶରୀର। ଘାତ କଲା ଶ୍ୱାସ।
ୟାକୁ ମାରି ପରିତ୍ରାଣ କାନ୍ଦିରେ କାନ୍ଦିରେ ତୋରି
ଦେଇନି।